ତମେ ତ ମୋତେ ବହୁତ ବଡ଼ କନଫ୍ୟୁଜରେ ପକେଇଦେଲ। ଏମିତି ପ୍ରଶ୍ନ ଆମ ପ୍ରୋଗ୍ରାମରେ ଫାର୍ଷ୍ଟ ଟାଇମ୍ କେହି ମୋତେ ପଚାରିଛନ୍ତି। ପ୍ଲିଜ୍ ରିଷି ବେଟା, ମୋତେ ଟିକେ କ୍ଲିୟରଲି ଏକ୍ସପ୍ଲେନ୍ କରି କହିବ, ତମେ ପ୍ରକୃତରେ କ'ଣ କହିବାକୁ ଚାହୁଁଛ?
ଅଙ୍କଲ, ମତେ ମୋ ବାପା ବହୁତ ଭଲ ପାଆନ୍ତି। ଏ ଦୁନିଆରେ ଯେତେ ବାପା ଅଛନ୍ତି, ସମସ୍ତଙ୍କ ଠାରୁ ଅଧିକ।
ଆଉ ତମେ ତମ ବାପାଙ୍କୁ କେତେ ଭଲ ପାଅ?
ମୁଁ ବି ମୋ ବାପାଙ୍କୁ ବହୁତ ଭଲ ପାଏ। ହେଲେ ଏବେ ମୋ ବାପାଙ୍କ ଲାଇଫକୁ ଜଣେ ଆଣ୍ଟି ଆସିଛନ୍ତି, ଯାହାକୁ ମୁଁ ମୋଟେ ପସନ୍ଦ କରେନି। ସିଏ ଯେତେବେଳେ ମୋ ବାପାଙ୍କ ପାଖରେ ଥାଆନ୍ତି, ସେତେବେଳେ ମୋ ବାପାଙ୍କର କିଛି ନା କିଛି ଖରାପ ଘଟଣା ନିଶ୍ଚୟ ଘଟେ। ହେଲେ ଆଜି
କୁହ ରିଷି, ଆଜି କ'ଣ ହେଲା?
ହେଲେ ଆଜି ମୁଁ ଜାଣିଲି ସିଏ ମୋ ବାପାଙ୍କ ସ୍ତ୍ରୀ। କିନ୍ତୁ ସିଏ ମୋ ମାମା ନୁହନ୍ତି। ମୋ ମାମା ତ
ହ୍ୟାଲୋ, ହ୍ୟାଲୋ, ରିଷି ବେଟା, ତମ ଭଏସ୍ ମୁଁ ଶୁଣିପାରୁନି। ହ୍ୟାଲୋ, I am ସରି, ମୋତେ ଲାଗୁଛି ଆମ ସିଗ୍ନାଲ କଟି ଯାଇଛି ଆଣ୍ଡ ଆମେ ଆଉ ରିଷିଙ୍କ ସାଙ୍ଗରେ କଥା ହେଇପାରୁନୁ। ବଟ୍ ବହୁତ ଇଣ୍ଟରେଷ୍ଟିଂ କୋଶ୍ଚିନ୍ ଆଉ ବହୁତ ଇମୋସନାଲ କଥା ଥିଲା ରିଷିଙ୍କର। ଆମେ ଆମ ପ୍ରୋଗ୍ରାମ ମାଧ୍ୟମରେ ଭଗବାନଙ୍କୁ ପ୍ରେ କରୁଛୁ, ସିଏ ରିଷିଙ୍କୁ ସାହାଯ୍ୟ କରନ୍ତୁ ଆଉ ରିଷିଙ୍କ ମାମା ବାପାଙ୍କୁ ଶୀଘ୍ର ଏକାଠି କରିଦିଅନ୍ତୁ ଆଉ ତାଙ୍କ ଖୁସିର ପରିବାରକୁ ପୁଣି ଏକ କରିଦିଅନ୍ତୁ। ତା ସାଙ୍ଗରେ ରିଷିଙ୍କର ପ୍ରଶ୍ନର ଉତ୍ତର ବି ତାଙ୍କୁ ଶୀଘ୍ର ମିଳିଯାଉ। ସୋ ଫ୍ରେଣ୍ଡସ୍, ଯଦି ରିଷିଙ୍କ ମାମା ବାପା ଆମ ପ୍ରୋଗ୍ରାମକୁ ଶୁଣୁଥାନ୍ତି, ତାହେଲେ ସେମାନଙ୍କ ପାଇଁ ଆମ ପ୍ରୋଗ୍ରାମ ମନର କଥା ଆଉ ହୃଦୟର ଗୀତ ତରଫରୁ ଗୋଟେ ସୁନ୍ଦର ସଙ୍ଗ।
ହେଲେ ଏବେ ମୋ ବାପାଙ୍କ ଲାଇଫକୁ ଜଣେ ଆଣ୍ଟି ଆସିଛନ୍ତି, ଯାହାକୁ ମୁଁ ମୋଟେ ପସନ୍ଦ କରେନି। ହେଲେ ଆଜି ମୁଁ ଜାଣିଲି ସିଏ ମୋ ବାପାଙ୍କ ସ୍ତ୍ରୀ।
ରିଷି କାହା ବିଷୟରେ କହୁଥିଲା? ରାଗିଣୀଙ୍କ ବିଷୟରେ? କ'ଣ ହେଇଛି ରାଗିଣୀଙ୍କର? ସେଦିନ ବି ରାଗିଣୀଙ୍କୁ ମୁଁ ସେ ଘରେ ଦେଖିନଥିଲି। କେହି ସେଦିନ ରାଗିଣୀଙ୍କ ବିଷୟରେ କିଛି କହି ବି ନଥିଲେ। ତା ମାନେ କ'ଣ ରାଗିଣୀ?
ଜଣେ ଝିଅକୁ ତା ବାପାଙ୍କ ପାଖରୁ ଆଉ ଜଣେ ବାପାଙ୍କୁ ତା ଝିଅ ପାଖରୁ ଦୂରେଇ ରଖିଛି। ମୁଁ ଭାବୁଛି ମୁଁ ସିଦ୍ଧିକୁ ଜୟଙ୍କ ବିଷୟରେ ସବୁ ସତ କଥା କହିଦେବି।
ଭୂମି ଯଦି ସିଦ୍ଧିକୁ ସବୁ କଥା କହିଦେବେ, ତାହେଲେ ସିଦ୍ଧି ହୁଏତ ଜୟ ଆଉ ଭୂମିଙ୍କୁ ପୁଣି ଥରେ ଏକାଠି କରିଦେଇପାରେ। ଭୂମି ପୁଣି ଥରେ ଜୟଙ୍କ ପାଖକୁ ଫେରିଯାଇ ପାରନ୍ତି। No, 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 ମୁଁ ଏମିତି ହେବାକୁ ଦେବିନି। I won't let that happen. କାହିଁକି ନା ଭୂମି ହେଉଛନ୍ତି ମୋ ଲଭ୍, ଭୂମି ହେଉଛନ୍ତି ମୋ ଜୀବନ। ନା ନା ଚନ୍ଦନ, ତୁ ଏସବୁ କ'ଣ ଭାବୁଛୁ? ଏମିତି କେମିତି ଭାବିପାରୁଛୁ ତୁ? ଭୂମି ତୋ ଲାଇଫକୁ ବହୁତ ପରେ ଆସିଲେ ଚନ୍ଦନ, ହେଲେ ଜୟ ତୋ ପିଲାଦିନର ସାଙ୍ଗ, ବହୁତ ବର୍ଷର ସମ୍ପର୍କ ତୋର ତା ସାଙ୍ଗରେ। ଗୋଟେ ଝିଅ ଚକ୍କରରେ ତୁ ତୋ ସାଙ୍ଗ ସହିତ ଏମିତି କେମିତି କରିପାରିବୁ? ନା, ଏସବୁ ମୋଟେ ଠିକ୍ ନୁହଁ। ମୁଁ ମୋ ପିଲାଦିନର ସାଙ୍ଗକୁ ଏତେ ବଡ଼ ଧୋକା ଦେଇପାରିବିନି। ନା ଚନ୍ଦନ, ନା, ତୋର ଭାବିବା ଭୁଲ। ଆରେ ଲଭ୍ ପାଇଁ ତ ଲୋକ କିଛି ବି କରିଦିଅନ୍ତି। Everything is fair in love and war. Yes, war, ଯୁଦ୍ଧ, ଭଲ ପାଇବାର ଯୁଦ୍ଧ ଇଏ ଜୟ ଆଉ ମୋ ଭିତରେ। କିଛି ବି ହେଇଯାଉ, ମୋତେ ଯୁଦ୍ଧ ଜିତିବାକୁ ହବ। ଏଟ୍ ଏନି କଷ୍ଟ ଭୂମି ମୋର ହବା ଦରକାର। ମୋ ପାଇଁ ଲଭ୍ ଠୁ ବଡ଼ ଫ୍ରେଣ୍ଡସିପ୍ ନୁହଁ, ଫ୍ରେଣ୍ଡସିପ୍ ଠୁ ବଡ଼ ଲଭ୍। ଭୂମି ମୋ ଲଭ୍, ଭୂମି ମୋର ସବୁ କିଛି। ହଁ, ସବୁ କିଛି।
ସାର୍, ଆପଣଙ୍କୁ ଆଉ ଭୂମି ମ୍ୟାଡ଼ାମକୁ ଡକ୍ଟର ତାଙ୍କ କ୍ୟାବିନକୁ ଡାକିଛନ୍ତି।
ଡକ୍ଟର, କ'ଣ ହେଇଛି କୁହନ୍ତୁ ନା ପ୍ଲିଜ୍। ମୋ ସିଦ୍ଧି ଠିକ୍ ହେଇଯିବ ନା?
ସେମିତି କିଛି ପ୍ରୋବ୍ଲେମ୍ ନାହିଁ ତ ଡକ୍ଟର?
ନା ନା, ପ୍ରୋବ୍ଲେମ୍ କିଛି ନାହିଁ। ସେଥିପାଇଁ ଆପଣମାନଙ୍କର ଚିନ୍ତା କରିବା କିଛି ଦରକାର ନାହିଁ, ସେ ଠିକ୍ ହେଇଯିବ। କିନ୍ତୁ ସିଦ୍ଧି ବିଷୟରେ ମୋର ଆପଣମାନଙ୍କ ସହିତ କିଛି କଥା ହେବାର ଥିଲା। ନା ନା, ଡରିବାର କିଛି ନାହିଁ। ମୁଁ ବାସ୍ ଖାଲି କିଛି କଥା ଜାଣିବାକୁ ଚାହୁଁଛି, ଯେଉଁଟାକି ଜାଣିବା ବି ମୋର ନିହାତି ଦରକାର।
ହଁ, ପଚାରନ୍ତୁ।
ନାଇଁ, ଦେଖନ୍ତୁ, କାହା ଫ୍ୟାମିଲି ମ୍ୟାଟରରେ ଇଣ୍ଟରଫେୟାର କରିବାଟା ଉଚିତ ନୁହେଁ, କିନ୍ତୁ ଆଜ୍ ଏ ଡକ୍ଟର ପେସେଣ୍ଟର ହିଷ୍ଟ୍ରି ଜାଣିବାଟା ବି ମୋ ପାଇଁ ନିହାତି ଜରୁରୀ। ସୋ ଟ୍ରିଟମେଣ୍ଟ କରିବାରେ ମୋତେ ସେଇଟା ହେଲ୍ପ କରିବ।
ନୋ ପ୍ରୋବ୍ଲେମ୍ ଡକ୍ଟର, ପଚାରନ୍ତୁ ଆପଣ କ'ଣ ପଚାରିବା ପାଇଁ ଚାହୁଁଛନ୍ତି। ଆମେ ଆପଣଙ୍କର ସବୁ ପ୍ରଶ୍ନର ଉତ୍ତର ଦେବା ପାଇଁ ଚେଷ୍ଟା କରିବୁ।
ମୋର ତ କେବଳ ଗୋଟିଏ ପ୍ରଶ୍ନ, ସିଦ୍ଧି ଆପଣମାନଙ୍କ ନିଜ ଝିଅ ନା ଆପଣମାନେ ତାକୁ ଆଡପ୍ଟ କରିଛନ୍ତି?
ଆପଣ ଏମିତି ପ୍ରଶ୍ନ କାହିଁକି ପଚାରୁଛନ୍ତି ଡକ୍ଟର? ସିଦ୍ଧି ମୋ ଝିଅ, ମୁଁ ତା ମା। 9 ମାସ ମୁଁ ତାକୁ ମୋ ପେଟରେ ବଡ଼ କରିଛି। ଆପଣ ଏମିତି କ'ଣ ଦେଖିଲେ ଯେ ଯେଉଁଥିପାଇଁ ମୋତେ ପଚାରିଲେ ଯେ ମୁଁ ତାକୁ ଆଡପ୍ଟ କରିଛି?
I am sorry madam, ଆପଣ ମୋ କଥାକୁ ଭୁଲ ବୁଝିବେନି, ବଟ୍ ଆଜ୍ ଏ ଡକ୍ଟର ମୋ କ୍ୟାରିୟର ଭିତରେ ଏମିତି କେବେ ହେଇନି ଯେଉଁଠି ପେସେଣ୍ଟର ବ୍ଲଡ଼ ଗ୍ରୁପ୍ ତା ବାପା କିମ୍ବା ମା କାହା ସହିତ ବି ମ୍ୟାଚ୍ କରିନି। ସିଦ୍ଧିର ବ୍ଲଡ଼ ଗ୍ରୁପ୍ ଆପଣ ଦୁଇ ଜଣଙ୍କ ବ୍ଲଡ଼ ଗ୍ରୁପ୍ ସହିତ ମ୍ୟାଚ୍ କରୁନି। ସୋ ମୋତେ ଲାଗିଲା କଥାଟା ପଚାରି ନେବାଟା ଜରୁରୀ। ଯଦି ଆପଣମାନେ ତାକୁ ଆଡପ୍ଟ କରିଥାନ୍ତି, ତାହେଲେ ତାର କିଛି ମେଡ଼ିକାଲ ହିଷ୍ଟ୍ରି ଥିବ, I mean କିଛି ମେଡ଼ିସିନ କିମ୍ବା ଇଞ୍ଜେକ୍ସନ୍ ଆଲର୍ଜି ଥିବ, ସେ ବିଷୟରେ ମୋତେ କୁହନ୍ତୁ। ମୁଁ ଜାଣିଲେ ମୋତେ ସେଇଟା ଟ୍ରିଟମେଣ୍ଟ କରିବାରେ ହେଲ୍ପ କରିବ। ଦେଖନ୍ତୁ, ଆପଣମାନେ ଗୋଟେ କଥା ତ ନିଶ୍ଚିନ୍ତ ଶୁଣିଥିବେ, ଡାକ୍ତର କିମ୍ବା ଓକିଲକୁ କୌଣସି ସତ ଲୁଚେଇବାଟା ଉଚିତ ନୁହେଁ। ଦେଖନ୍ତୁ, ଆପଣମାନେ ଭୟ କରନ୍ତୁନି, କୁହନ୍ତୁ, ମୋତେ କୁହନ୍ତୁ ପ୍ରକୃତ ସତଟା କ'ଣ?
ଡକ୍ଟର, ସିଦ୍ଧିକୁ ଆଡପ୍ଟ କରାଯାଏନି। ସିଦ୍ଧି ମୋ ଝିଅ, କିନ୍ତୁ ସିଦ୍ଧିର ବାପା ଚନ୍ଦନ ନୁହନ୍ତି। ହଁ ଡକ୍ଟର, ସିଦ୍ଧି ଚନ୍ଦନଙ୍କ ଝିଅ ନୁହଁ, ସେ
ସରି, ମୁଁ କ'ଣ କରିବି ଯେ? ତମେ ତ ଘର ଏମିତି ପୋଛୁଛ ଯେ ପାଣି ରହିଯାଉଛି। ମୋ ଗୋଡ଼ ଖସରିଗଲା, ଚା ଢାଳି ହେଇଗଲା, ମୁଁ କ'ଣ କରିଥାନ୍ତି? ଠିକ ହେଇଛି। ଉର୍ମି ଭାଉଜ ବହୁତ ଫରଫର ହେଇକି ଉଡ଼ୁଥିଲେ, ତାରା ମା ତାଙ୍କ ଡେଣା କାଟି ଦେଇଛନ୍ତି। ବହୁତ ବଢ଼ିଆ ହେଇଛି। ହୁଁ।
ଉର୍ମି, କ'ଣ କ'ଣ ସବୁ କରିବାକୁ ପଡୁଛି ତତେ। ରାଣୀ ହବାର ସ୍ୱପ୍ନ ଦେଖିଥିଲି, ହେଲେ ଏଠି ଆସିକି ଚାକରାଣୀ ହେଇଗଲି। ଆଉ ସେ ଚୁଲବୁଲି ବି ମତେ ରୁବାବ ଦେଖାଉଛି।
ଭୂମି, ତତେ ଏ କଥା ମାନି ନେବାକୁ ହବ ଯେ ଜୟଙ୍କ ଛାତି ତଳର ସେ ହୃଦୟ ପଥର ନୁହଁ, ସେ ହୃଦୟ ତୋ ପାଇଁ ନହେଲେ ବି ତାଙ୍କ ରକ୍ତ ପାଇଁ ଥକ୍ ଥକ୍ କରୁଛି। ଜଣେ ଭଲ ସ୍ୱାମୀ ହେଇ ନ ପାରିଲେ ବି ଜୟ ଜଣେ ଭଲ ବାପା ବୋଲି ନିଜକୁ ପ୍ରମାଣ କରିପାରିବେ।
ଜୟ ଅଙ୍କଲ, ତମେ ମତେ ଟିକେ ସ୍କୁଲରେ ଛାଡ଼ିଦବ ପ୍ଲିଜ?
ନାଇଁ ସିଦ୍ଧି, କିଛି ଦରକାର ନାହିଁ। ଚାଲ ଚାଲ, ଆମେ ଅଟୋ କିମ୍ବା ଟ୍ୟାକ୍ସିରେ ପଳେଇବା, ଚାଲ।
ସିଦ୍ଧି ବେଟା, ଟ୍ୟାକ୍ସିରେ ସ୍କୁଲ ଯିବା କିଛି ଦରକାର ନାହିଁ। ଆବ, ମୁଁ ସେଇ ରାସ୍ତା ଦେଇକି ଯିବି, ତ ଛାଡ଼ିଦେବି।
ମାମା, ଜୟ ଅଙ୍କଲ ଯଦି ସେଇ ବାଟ ଦେଇ ଯାଉଛନ୍ତି, ତାହେଲେ ଆମେ ଟ୍ୟାକ୍ସି କି ଅଟୋ କରି କ'ଣ ପାଇଁ ଯିବା?
ସିଦ୍ଧି, ନାଇଁ, ମୁଁ ମନା କଲି ନା, ଚାଲ।
ପ୍ରୋବ୍ଲେମ କ'ଣ?
ପ୍ରୋବ୍ଲେମ କ'ଣ ତୁ?
ଆରେ ମାମା, ଜୟ ଅଙ୍କଲ ତ କୋଉ ଅଜଣା ଲୋକ ନୁହନ୍ତି ନା, ସିଏ ମତେ କିଡନାପ କରି ନେଇଯିବେନି। ରିଲାକ୍ସ ମାମା, ରିଲାକ୍ସ। You know Jay uncle, ଏଇଟା ହେଉଛି ମୋ ଫେଭରେଟ୍ ସଙ୍ଗ।
ରିଏଲି? ଆରେ, ଏ ଗୀତ ବି ତ ମୋର ବି ଫେଭରାଇଟ୍ ସଙ୍ଗ। କାହିଁକି ଜାଣିଛ?
କାହିଁକି?
କାହିଁକି ନା ଯିଏ ମୋର ଫେଭରାଇଟ୍ ଥିଲେ, ଏ ଗୀତ ତାଙ୍କର ବି ଫେଭରାଇଟ୍।
I am sorry, ଆପଣଙ୍କ ଦୁଇ ଜଣଙ୍କ ଭିତରୁ କାହାର ବି ବ୍ଲଡ଼ ସେ ଝିଅ ବ୍ଲଡ଼ ସହିତ ମ୍ୟାଚ୍ କଲାନି।
ଏମିତି କେମିତି ହେଇପାରିବ ଡକ୍ଟର? ସେ ମୋ ଝିଅ, ଆଉ ମୋ ବ୍ଲଡ୍ ତା ସହିତ ମ୍ୟାଚ୍ କରିବନି କେମିତି? ମତେ ଲାଗୁଛି ଆପଣ କିଛି ଭୁଲ ଟେଷ୍ଟ କରିଛନ୍ତି। ଠିକ୍ ସେ ଟେଷ୍ଟ କରନ୍ତୁ।
ନା ନା, ଆପଣ ଆକ୍ଚୁଆଲି ଭୁଲ ଭାବୁଛନ୍ତି। ଟେଷ୍ଟରେ କିଛି ବି ଭୁଲ ହେଇନି। ଝିଅର ବ୍ଲଡ଼ ଗ୍ରୁପ୍ AB positive and ଆପଣ ଦୁଇ ଜଣଙ୍କ ଭିତରୁ କାହାର ବି ବ୍ଲଡ଼ ଗ୍ରୁପ୍ AB positive ନୁହେଁ।
ବିକ୍ରମ, ମୋ ବ୍ଲଡ଼ ଗ୍ରୁପ୍ AB positive.
ଭୂମି, ସିଦ୍ଧି ସହିତ ତୁ କିଛି ଠିକ୍ କରିନୁ। ତାକୁ ତା ବାପାଙ୍କ ଭଲ ପାଇବା ମିଳିବା ବହୁତ ଜରୁରୀ। ଜୟଙ୍କ ପାଖରୁ ତାକୁ ଦୂରେଇ ରଖି ତୁ ମୋଟେ ଠିକ୍ କରିନୁ। ଆଜି ପର୍ଯ୍ୟନ୍ତ ଯେକୌଣସି ପରିସ୍ଥିତିରେ ବି ନା ତ ତୁ କେବେ ଭଲ କରିଛୁ, ଆଉ ନା ଆଜି ପରଠୁ କେବେ କରିବୁ। ତତେ ସିଦ୍ଧି ଆଉ ଜୟକୁ ସବୁ ସତ କହିବାକୁ ହବ, ସେ ବି ଏବେ ଏଇ ମୁହୂର୍ତ୍ତରେ।